ସୁପ୍ରଭାତ ଆଉ ସୁପ୍ରଭାତ ଆଉ ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଈଶ୍ୱର। ଆଉ ତାପରେ ଆଜି ହେଉଛି ଏପ୍ରିଲ 1 ତାରିଖ, ମାନେ ଆଜି ହେଉଛି ଉତ୍କଳ ଦିବସ। ଆଜିର ଏହି ଉତ୍କଳ ଦିବସ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ମୋର ସ୍ୱରଚିତ କବିତା ଏବେ ମୁଁ ପାଠ କରୁଛି। ମୋର କବିତାର ଶୀର୍ଷକ ହେଲା ଉତ୍କଳ ଦିବସ। ଆଉ ଏଥର ମୁଁ କବିତା ଆରମ୍ଭ କରୁଛି। ଆସିଅଛି 86ତମ ଉତ୍କଳ ଦିବସ, ଓଡ଼ିଶାର ଲୋକଙ୍କ ମୁହଁରେ ଫୁଟିଛି ହସ। 1936 ମସିହା 1 ତାରିଖ ଅପ୍ରେଲ ମାସ ହୋଇଥିଲା ଆମ ରାଜ୍ୟର ପ୍ରଥମ ସ୍ୱତନ୍ତ୍ର ଦିବସ। ଅଡ୍ର ଉତ୍କଳ କଳିଙ୍ଗ କୋଶଳ ପୂର୍ବ ନାମ, ଏବେ ହୋଇଯାଇଛି ଓଡ଼ିଶା ଅଟେ ଏହାର ନାମ। ଓଡ଼ିଆ ଅଧିବାସୀଙ୍କ ପାଇଁ ଓଡ଼ିଶା ହେଲା ନାମ। ଆମ ଉତ୍କଳ ଏବେ ଓଡ଼ିଶା ଭାବେ ପରିଚିତ ନାମ। କେତେ ଯେ ଓଡ଼ିଆ କରି ସଂଗ୍ରାମ, ଗୋପବନ୍ଧୁ ସୁଭାଷ ମଧୁସୂଦନ। ଆଉ ଥିଲେ କବି ଲେଖକ ଗଣ, ଅନେକ ଭୋଗିଥିଲେ କାରାବରଣ। ବହୁ ସଂଘର୍ଷ କରିଥିଲେ ବୀର ମହାପୁରୁଷ ଗଣ। ତାଙ୍କରି ପାଇଁ ଉତ୍କଳ ରାଜ୍ୟ ଗଠିତ ହେଲା ଜାଣ। ଆମେ ସେହି ବୀର ଉତ୍କଳ ଅଧିବାସୀ ଗଣ, ତାଙ୍କର ଦାୟାଦ ବୋଲି ରଖିବା ଉତ୍କଳର ସୁନାମ। ଏହା ଥିଲା ମୋର କବିତା। ଆଉ ମୋ କବିତା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଏଇଟା ମୁଁ ଆଜି ହିଁ ଲେଖିଥିଲି, ଆଜି ସକାଳୁ ଲେଖିଥିଲି। ଆଉ ତାପରେ ମୁଁ ଏଇଟା ଶୁଭେଚ୍ଛା ମାନେ ବି ଜଣାଇ ଦେଇଛି। ତାପରେ ଫେସବୁକ୍ର କବିତା ଗ୍ରୁପ୍ ମାନଙ୍କରେ ମଧ୍ୟ, କବି ଓ କବିତା ଗ୍ରୁପ୍ରେ ମୁଁ 3ଟି ଗ୍ରୁପ୍ରେ ଏଡ଼୍ ଅଛି, ସଂଯୁକ୍ତ ହୋଇଛି, ମାନେ ସେଇଥିରେ ମୁଁ ଅପଲୋଡ଼ କରିଦେଇଛି। ଆଉ ମୋର ଫେସବୁକ୍ ଆଇଡ଼ିରେ ମଧ୍ୟ ଅପଲୋଡ଼ କରିଦେଇଛି। ଆଉ ଗୋଟିଏ ମୋର ଈଶ୍ୱର ମାଝୀ ନାମରେ ମୋର କବିତା ଗ୍ରୁପ୍ଟିଏ ଅଛି, ସେଇ ଗ୍ରୁପ୍ରେ ମଧ୍ୟ ଏଇ କବିତା ପୋଷ୍ଟ କରିଦେଇଛି। ଆଉ ତାପରେ ହ୍ୱାଟ୍ସଆପ୍ରେ ମଧ୍ୟ ମୁଁ ଷ୍ଟାଟସ୍ ଦେଇଛି। ଆଉ କେତେକଙ୍କୁ ଶୁଭେଚ୍ଛା ମାନେ ମଧ୍ୟ ଜଣାଇ ଦେଇଛି। ଏଇଟା ମୋର ଉତ୍କଳ ପ୍ରତି ଭଲ ପାଇବା, ଆଉ ସେଥିପାଇଁ ମୁଁ କିଛି ଭାବିକି ଲେଖିଥିଲି ଆଉ କବିତା ପୋଷ୍ଟ କରିପାରିଥିଲି। ଆଉ ସେହି ଉତ୍କଳ ମାତାର ହିଁ ଆଶୀର୍ବାଦ, ସେଥିପାଇଁ ମୁଁ କିଛି ଲେଖିପାରିଥିଲି। ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ଏ ଓଡ଼ିଶା ମାଟିର ଜଣେ ଭଲ ମଣିଷ ବା ଭଲ କବି ହେବି ବୋଲି ମୁଁ ଭାବୁଛି। ଆଉ ଯେମିତି ଆମ ପୂର୍ବପୁରୁଷ, ତାପରେ ମହାପୁରୁଷ, ବୀର ଶହୀଦ, ସେମାନଙ୍କର ଅବଦାନ ବହୁତ ଥିଲା ଆଜିର ଏହି ଦିବସ ପାଇଁ। ସେମାନେ ଚେଷ୍ଟା କରିଥିଲେ ବୋଲି ଓଡ଼ିଶା ବୋଲି ଗୋଟିଏ ରାଜ୍ୟ ଗଠନ ହୋଇପାରିଥିଲା। ଇଂରେଜମାନେ ତ ଚାହୁଁ ବି ନଥିଲେ ଯେ ଓଡ଼ିଆ ଗୋଟିଏ ପ୍ରଦେଶ ହେଉ ବୋଲି। ଆଉ ଓଡ଼ିଆ ଶବ୍ଦ ମଧ୍ୟ କାର୍ଯ୍ୟାଳୟ ବା ଅଫିସମାନଙ୍କରେ ବ୍ୟବହାର ହେଉନଥିଲା। ସେଇଟାକୁ ମଧ୍ୟ ବହୁତ ଶିକ୍ଷାବିତ୍ ଓ ଶିକ୍ଷିତ ଗୋଷ୍ଠୀ ଚାହିଁକି ସେହି ଆନ୍ଦୋଳନ କରିକି ସେ ଓଡ଼ିଆ ଭାଷା ଓ ଆମ ଓଡ଼ିଆ ଲୋକମାନଙ୍କ ପାଇଁ ହିଁ ଆମ ଓଡ଼ିଶା ରାଜ୍ୟ ଗଠିତ ହେଲା। ଯାହା ହେଉ, ଉତ୍କଳ ପ୍ରଦେଶ ତ ଗଠିତ ଆଗରୁ ହୋଇସାରିଥିଲା। ଆଉ ମୁଁ ଏତିକି ହିଁ କହିବି କହି ଆଉ ଉତ୍କଳ ମାତାଙ୍କୁ ସମ୍ମାନ ଦିଅନ୍ତୁ ଆଉ ଧନ୍ୟବାଦ।